ଛାତ୍ରଛାତ୍ରୀମାନଙ୍କୁ ନେଇକରି ପୁରା ଉଆଁସ ହେଉଛି କୃଷିଭିତ୍ତିକ ପର୍ବ। ଏ ପର୍ବ ସମଗ୍ର ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ କୃଷକ ଭାଇମାନେ ଚାଷ କାମ ସରିଗଲା ପରେ ଆମେ ପ୍ରତୀକାତ୍ମକ ଭାବେ ଆମ ଗାଈ ଗୋରୁଙ୍କୁ ପୂଜା କରସୁଁ। ଆଉ ସେଇଦିନ ପୁରା ଭାବରେ ପେଟ ପୁରା ଖାଦ୍ୟ ଦିଆହେସି ଗାଈ ଗୋରୁମାନଙ୍କୁ। ଆଉ ତାଙ୍କର ଲିଆ ଲଡ଼ୁ, ମୁଢ଼ି ଲଡ଼ୁ, ବିଭିନ୍ନ ପ୍ରକାର ଲଡ଼ୁ ତିଆରି କରିକିରି ପ୍ରତୀକାତ୍ମକ ଭାବେ ଗୋଟେ ଟେରାକୋଟାରେ ଆମେ ବଳଦ କୁମ୍ଭାର ଭାଇମାନେ ତିଆରି କରସନ୍। ଗାଈ, ବଳଦ, ଘୋଡ଼ା, ହାତୀ ଏସବୁ ତିଆରି କରିକିରି ସେମାନଙ୍କୁ ଘରେ ପୂଜା କରାହେସି। ଗୋଡ଼ ଧୋଇକିରି ଦୀପ ଧୂପ ଦୀପ ଦେଇକିରି ପୂଜା କରସନ୍। ଆଉ ସେଟାକେ ପୁଅ ଝିଅମାନେ, ଘରର ସାନ ସାନ ପୁଅ ଝିଅମାନେ ସେଟାକେ ଗଡ଼େଇ ଗଡ଼େଇକି ଗାଁ ଦାଣ୍ଡରେ ନେସନ୍, ଗଉଁତିଆ ଘରକେ ଯାଏସନ୍। ଆଉ ସେନୁ ଗଉଁତିଆଣି ବି ଗୋଡ଼ ଧୋଇସନ୍ ଆଉ ଫେର୍ ଘରକୁ ଫେରିକିରି ଆଏସନ୍। ସେ ଯେନ୍ ପରମ୍ପରାଟି ଅଛି କୃଷକ ଭାଇମାନଙ୍କର, ସେ ପରମ୍ପରା ଆମର ବିଦ୍ୟାଳୟରେ ସବୁ ଗାଁରୁ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପଢ଼ୁଛନ୍, ଦୃଷ୍ଟିହୀନ, ବଧିର ଏବଂ ମାନସିକ ଅନଗ୍ରସର ଛାତ୍ରଛାତ୍ରୀମାନେ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରବାର୍ ଲାଗି ଆମେ ଯେନ୍ ସ୍ଲୋଗାନଟେ ଦେଉଛୁ, ତ ଏଇ ଯେଉଁ ପରମ୍ପରାରେ କାହିଁକି ସେମାନେ ବଞ୍ଚିତ ହେବେ? ଆମର ଯେନ୍ ପାରମ୍ପରିକ ଯେନ୍ ପର୍ବପର୍ବାଣୀ ଅଛେ, ରାକ୍ଷୀ ପୂର୍ଣ୍ଣିମା ନିକଟରେ ଯାଇଥିଲା, ଆମେ ଭଲ ଭାବେ ବି ପାଳନ କରିଛୁ। ଆଜାଦି କା ଅମୃତ ମହୋତ୍ସବ ବି ଆମେ ପାଳନ କଲୁନ। ଆଉ ଆଜି ଯେହେତୁ ଭାଦ୍ରବ ମାସର ଅମାବାସ୍ୟା, ଏଟାକେ ସପ୍ତପୁରୀ ଅମାବାସ୍ୟା ବି କହେସନ୍, ଆଉ ଆମର ପଶ୍ଚିମାଞ୍ଚଳରେ ପୁରା ଉଆଁସ ବୋଲସନ୍। ଆଜି ଆମେ ବିଦ୍ୟାଳୟରେ ପୁରା ଉଆଁସ ଦୀର୍ଘ ଦିନ ଧରିକିରି ଆମେ ପାଳନ କରି ଆସୁଥିଲୁ। ନିକଟରେ ଗତ 2 ବର୍ଷ ହେଲା ଆମେ କରୋନା ଲାଗି ଆମେ ପାଳନ କରି ନାଇପାରି, ଯେନ୍ଥିଲାଗି ଆମ ପିଲାମାନେ ବି ଭାରି ବ୍ୟସ୍ତ ଥିଲେ। ଆଜି ଭାରି ଉତ୍ସାହର ସହିତ ଆମେ ଆଜି ପ୍ରାୟ 50-60ଟା ଟେରାକୋଟା ବଳଦ, ହାତୀ, ଘୋଡ଼ା ଧରିକିରି ଆମେ ବର୍ତ୍ତମାନ ଆମେ ଥାନା ଛକକୁ ପହଞ୍ଚିଛୁ।
ଆଉ ଗୋଟେ ଖାଇଦିଅ, ଆଉ ଗୋଟେ ଖାଇଦିଅ। ଦୀପମାନେ ବାହାରେ ରଖ, ଦୀପମାନେ ସବୁ ବାହାରେ ରଖ। ମ୍ୟାଡ଼ାମ, ଟିକେ ସାଇଡ୍ ହୁଅନ୍ତୁ।
ଚଲବା ଚଲବା।
ନିନି।